ଅଥରିଟି ହାତ ଟେକି ଦେଲେ କେବଳ ପଇସା ନାହିଁ ବୋଲି, କିନ୍ତୁ ପଇସା ଆଣିବା ଦାୟିତ୍ୱ ତ ଜୟପୁର ଜନସାଧାରଣଙ୍କର ନା। ପଇସା ଆଣିବା ଦାୟିତ୍ୱ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭର। ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ରେସ୍ପନ୍ସିବିଲିଟି କେମିତି କାମ ହବ ତା ଉପରେ ଫୋକସ୍ କରିବାଟା। ଇଲେକ୍ସନ ଆଗରୁ ଗୋଟେ କଥା, ମୁଁ କାମ କରିଦେବି, ଇଲେକ୍ସନ ପରେ ଘରେ ଲୁଚି ଦେବେ, ଇଲେକ୍ସନ ପରେ ଆଉ ଧରା ଛୁଆଁ ଦେବେନି, ୟାର ଉପରେ କଥା ହେବେନି, କେମିତି କାମ ହବ? ଲୋକ ତମକୁ ଭୋଟ ଦେଇଛନ୍ତି ଜୟପୁରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତମେ ଯୋଉ ଶପଥ ନେଇଥିଲ ସର୍ବାଙ୍ଗୀନ ଉନ୍ନତି କରିବି, ଡେଭଲପମେଣ୍ଟ କାମ କରିବି, ସେଇ ଡେଭଲପମେଣ୍ଟ କାମ କରିବାର ତମର ଦାୟିତ୍ୱ ସେଟା। ଲୋକ ସେଇ ଆଶା ନେଇ ତମକୁ ଭୋଟ ଦେଲେ, ତ ତମକୁ ସେଇ ଜିନିଷ ଚିନ୍ତା କରିବାକୁ ପଡ଼ିବ। ସେ ମ୍ୟୁନିସିପାଲିଟି ଲେଭେଲରେ ଚେୟାରମ୍ୟାନ କଥା କୁହନ୍ତୁ କି ଜୟପୁର ଏରିଆରେ ଏମଏଲଏ କଥା କୁହନ୍ତୁ, ଏଇଟା ତାଙ୍କର ରେସ୍ପନ୍ସିବିଲିଟି। ଆସେମ୍ବଲିରେ କ୍ୱେଶ୍ଚନ ରେଜ୍ କରି କନସର୍ନ ଡିପାର୍ଟମେଣ୍ଟ ସେକ୍ରେଟାରୀ କିମ୍ବା ମିନିଷ୍ଟରଙ୍କୁ କନଭିନ୍ସ କରି କିମ୍ବା ଚିଫ ମିନିଷ୍ଟରଙ୍କୁ କନଭିନ୍ସ କରି କିମ୍ବା ତାଙ୍କୁ ଡାକିକି ମଧ୍ୟ ଜାଗା ଦେଖେଇଲା ପରେ ଫଣ୍ଡ ଆଲଟ୍ କରିବା, ଫଣ୍ଡ କଲେକ୍ଟ କରିବା, ଫଣ୍ଡ ଆରେଞ୍ଜ କରିବା ଦାୟିତ୍ୱ ଏମଏଲଏଙ୍କର। ଆପଣ କଲେକ୍ଟର ଥ୍ରୁ କଥା ହୁଅନ୍ତୁ, ଆଡମିନିଷ୍ଟ୍ରେଟିଭ ୱେରେ ଯାଆନ୍ତୁ କିମ୍ବା ଲେଜିସ୍ଲେଟିଭ ୱେରେ ଯାଆନ୍ତୁ, କିନ୍ତୁ ପଇସା ଆଣିବା ଦାୟିତ୍ୱ ତାଙ୍କର। ସେମାନେ କେମିତି ଆଣିକି କାମ କେମିତି ଭଲରେ ହେଇପାରିବ, ସେଇ ଜିନିଷ କନସର୍ନ ଡିପାର୍ଟମେଣ୍ଟରେ ବହୁତ ଜଣ ସିନିୟର ଅଫିସର୍ସ ଅଛନ୍ତି, ଡବ୍ଲ୍ୟୁଆର ଡିପାର୍ଟମେଣ୍ଟରେ ଅଛନ୍ତି, ଏମ୍ଆଇ ଡିପାର୍ଟମେଣ୍ଟ ଅଛନ୍ତି, ଏକ୍ସପର୍ଟ ଯାକ ଅଛନ୍ତି, ସେମାନଙ୍କର ଓପିନିଅନ୍ସ ନିଆଯାଉ। ଗଭର୍ଣ୍ଣମେଣ୍ଟ ଅଫିସର ଯାକ ଅଛନ୍ତି, ସେମାନଙ୍କର ଓପିନିଅନ ନିଆଯାଉ। ଇଞ୍ଜିନିୟର ମାନେ ଅଛନ୍ତି, ସେମାନଙ୍କର ଓପିନିଅନ ନେଇ କେମିତି ଭଲରେ କାମ ହେଇପାରିବ ତାପରେ ଚିନ୍ତା କରି କାମ କରିବାକୁ ପଡ଼ିବ। ଖାଲି ଏଠି ଢେମସା ନାଚ ନାଚିକିରି ଡ୍ରାମାବାଜି କରିବାଟା ଏଟା ଫୁଲିଶନେସ୍। କନସର୍ନ ଅଥରିଟି ଧରି କେମିତି କାମ ହେଇପାରିବ ତାପରେ ଚିନ୍ତା କରିବାକୁ ପଡ଼ିବ ନା ଆଉ ଖାଲି ଆମେ ବାହାନା ଦେଖିଲେ କେମିତି ହେବ? ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ସାଗର ଉନ୍ନୟନ ମଞ୍ଚର ଜଣେ ମେମ୍ବର ଆଉ ଜଗନ୍ନାଥ ସାଗର ସୁରକ୍ଷା ପାଇଁ ବହୁତ ଦିନରୁ ଦାବି କରି ଆସୁଥିବା ଜଣେ ବ୍ୟକ୍ତି। ଆଜି ଆପଣ ଦେଖୁଥିବେ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଏଇଟା ହେଉଛି ଜଗନ୍ନାଥ ସାଗରର ଏମ୍ବାଙ୍କମେଣ୍ଟ। ସେ ଏମ୍ବାଙ୍କମେଣ୍ଟ ଉପରେ ଡବ୍ଲ୍ୟୁଆର୍ୟୁ ଯେଉଁ ୱାଟର ରିଜୁଭିନେସନ ୟୁନିଟ୍ର ଯେଉଁ ଆସିଥିଲେ ମିଷ୍ଟର ହାଡ଼ିବନ୍ଧୁ ବେହେରା, ସେ ଯେଉଁ ସଜେଷ୍ଟ କରିଥିଲେ ଏମ୍ବାଙ୍କମେଣ୍ଟକୁ ୱାଇଡନିଂ କରିବା ପାଇଁ, ସେଥିରେ ସେ ସଜେସନ ଦେଇଥିଲେ ଯେ ୟା ଉପରେ ମାଟି ପକେଇକି, ହାର୍ଡ ସଏଲ୍ ପକେଇକି ତାକୁ ଲେଭେଲ କରିବ। 7 ମିଟର ତାକୁ ଚଉଡ଼ା କରିବା ପାଇଁ ତାଙ୍କୁ କୁହାଯାଇଥିଲା। ତ ସେଥି ଭିତରେ, ସରି, 5 ମିଟର କରିବା ପାଇଁ କୁହାଯାଇଥିଲା। ସେତିକି ଭିତରେ କ'ଣ ହେଇଛି, ତାଙ୍କୁ କୁହାଯାଇଥିଲା କ'ଣ ଯେ ଯାହା କଚରା ମାଟି ଅଛି ଏମ୍ବାଙ୍କମେଣ୍ଟ ଉପରେ, ସେ ମାଟିକୁ କାଢ଼ିଲା ପରେ ସାଗର ଭିତରୁ ଯେଉଁ ମାଟି କଟା ହେଉଛି, ଯେଉଁ ମୁରୁମ ମାଟି କଟାଯାଉଛି, ଯେଉଁ ହାର୍ଡ ସଏଲ୍ କଟା ହେଉଛି, ସେଇ ମାଟିକୁ ପକେଇ ଲେଭେଲ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଏମ୍ବାଙ୍କମେଣ୍ଟଟା, ଏମ୍ବାଙ୍କମେଣ୍ଟ ଉପରେ ଯେଉଁ ନାଳରେ ସାଇଡ୍ରେ ଯେଉଁ ନାଳ ଥିଲା, ଯୋଉ ଆପଣ ଦେଖୁଛନ୍ତି ଏକ୍ଜିଷ୍ଟିଂ ନାଳ, ସେ ନାଳ ସଫା କଲା ବେଳକୁ ଯେଉଁ କଚରା ବାହାର ନାଳର, ସେଇ ସବୁ କଚରା ମାଟିକୁ ଏମ୍ବାଙ୍କମେଣ୍ଟ ଉପରେ ପକା ହେଇଥିଲା। ସେ ମାଟିକୁ ନ କାଢ଼ଣୁ, ସେ ଅଳିଆ ଆବର୍ଜନାକୁ ନ କାଢ଼ଣୁ, ତାରି ଉପରେ ହିଁ ମାଟି ପକେଇକି ଯୋଉ ଚକ୍ରାନ୍ତ ମାନେ କରୁଛନ୍ତି, ପଇସାର ଅନନେସେସରି ଯୋଉ ଖର୍ଚ୍ଚ କରୁଛନ୍ତି, ସେଟା ନିହାତି ପକ୍ଷେ ଦୁର୍ଭାଗ୍ୟର ବିଷୟ। ଆମେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ, ମୁଁ ମ୍ୟୁନିସିପାଲିଟି ଅଥରିଟି ମାନଙ୍କୁ ବାରମ୍ବାର ମଧ୍ୟ କହିଛି ଯେ ଯାହା ଅଳିଆ ମାଟି ଅଛି ସେ ମାଟିକୁ ଫାଷ୍ଟରେ କାଢ଼ନ୍ତୁ, ତାପରେ ଯାଇକି ମାଟି ପକେଇ ତାକୁ ଲେଭେଲ କରନ୍ତୁ। ସେମାନେ ହଁ ଆଜ୍ଞା ଠିକ ଅଛି ଆମେ କରିବୁ କହିକି ସେମାନେ ଆମେ ଯାହା ବି ରିକ୍ୱେଷ୍ଟ ସେମାନେ ତାକୁ କର୍ଣ୍ଣପାତ କରୁନାହାନ୍ତି। କୌଣସି ପ୍ରକାର ସଜେସନ ସେମାନେ ଶୁଣୁନାହାନ୍ତି। ରିକ୍ୱେଷ୍ଟ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ନ ଶୁଣିକି ଏଇ ଯୋଉ ଆପଣ ଦେଖୁଛନ୍ତି ସେ କଚରା ମାଟି ପକେଇକି ତା ଉପରେ ମାନେ ଲେଭେଲିଂ କରୁଛନ୍ତି। ଯଦି ଏଇଭଳିଆ ମାଟି ରହିଲା ତ ଆପଣ ନିଜେ ଭାବୁଥିବେ, ଯୋଉ ଡବ୍ଲ୍ୟୁଆର୍ୟୁର ଯୋଉ ସଜେସନ ଦିଆଯାଇଥିଲା, ସେମାନେ ଯୋଉ ଡିପିଆର ସଜେଷ୍ଟ କରିଥିଲେ ଯେ 1 ମିଟର ଇନସାଇଡ୍ ଜଗନ୍ନାଥ ସାଗର ଭିତରକୁ ଯୋଉ ଗ୍ରାସ ଲାଗିବ, ଯୋଉଟା ଏମ୍ବାଙ୍କମେଣ୍ଟକୁ ନ ଧସେଇବା ପାଇଁ ଆଉ ପାଣିକୁ କ୍ଲିନ୍ ରଖିବା ପାଇଁ ଯୋଉ ପ୍ଲାଣ୍ଟସ୍ ଲଗେଇବା ପାଇଁ ପ୍ଲାନ୍ କରିଥିଲେ, ଆଉ ଯୋଉ ଆଉଟସାଇଡ୍ ଯୋଉ 1 ମିଟର ରହିବ ସେଥିରେ ଯୋଉ ଫ୍ରୁଟ୍ ବିୟରିଂ ପ୍ଲାଣ୍ଟ ଲଗେଇବା ପାଇଁ ସେମାନେ ସଜେସନ ଦେଇଥିଲେ, ଏଇଭଳିଆ କଚରା ମାଟି ଉପରେ ସେ ଫ୍ରୁଟ୍ ବିୟରିଂ ପ୍ଲାଣ୍ଟ ସର୍ଭାଇଭ କରିବ କି? ସେକେଣ୍ଡ ଜିନିଷ, ଇନସାଇଡ୍ ଯୋଉ ସାଗର ପଟକୁ ଯୋଉ 1 ମିଟର ଗ୍ୟାପ୍ ଦିଆଯାଇଥିଲା, ଯୋଉଠି ସ୍ଲୋପିଂ ମେଣ୍ଟେନ୍ କରି ସେଠି ସେମାନେ ଯୋଉ ପାଣିକୁ କ୍ଲିନ୍ କରିବା ପାଇଁ ଯୋଉ ଗଛ ଲଗେଇବା ପାଇଁ ପ୍ଲାନ୍ କରିଥିଲେ, ଏଇଭଳିଆ କଚରା ମାଟିରେ ସେଇଭଳିଆ ଗଛ ସର୍ଭାଇଭ କରିବ କି? ଏଇଟା ମୁଖ୍ୟତଃ ପ୍ରଶ୍ନ ସୃଷ୍ଟି କରୁଛି। ତ ସେଇଥିପାଇଁ ବର୍ତ୍ତମାନ ମଧ୍ୟ ସମୟ ଅଛି, ଯୋଉ ଜାଗାରେ ମାନେ ଏମ୍ବାଙ୍କମେଣ୍ଟ ୱାଇଡନିଂ କରିବା ପାଇଁ ବାହାରିଛନ୍ତି, ଯେତିକି କଚରା ମାଟି ପଡ଼ିଛି ତାକୁ ପ୍ରଥମେ ବାହାର କରନ୍ତୁ। ଯୋଉ 2 ମିଟର, ସରି, ଯୋଉ 2 ଫୁଟ 3 ଫୁଟ ହାଇଟ୍ରେ ଥିକନେସ୍ ଯୋଉ ମାଟିଟା ପଡ଼ିଛି, କଚରା ମାଟି, ଅଳିଆ ଆବର୍ଜନା ମାଟି, ସେ ମାଟିକୁ ଫାଷ୍ଟ କାଢ଼ନ୍ତୁ। କାଢ଼ିଲା ପରେ ଯାଇକି ଏଇ ଯୋଉ ହାର୍ଡ ସଏଲ୍ ପକେଇ ଯଦି ଲେଭେଲିଂ କରିବେ, ତାହେଲେ ତାର ସୌନ୍ଦର୍ଯ୍ୟ କାମ ହେଇପାରିବ। ଦ୍ୱିତୀୟ ଜିନିଷ, ଜଗନ୍ନାଥ ସାଗର ପୁନରୁଦ୍ଧାର କାମ ବର୍ତ୍ତମାନ ଆରମ୍ଭ ହେଇନି, ମାନେ ଅଧା କାମ ହେଇଥିଲା, ଫଣ୍ଡ ଅଭାବ ଯୋଗୁଁ ବନ୍ଦ ହେଇଗଲା। କାମ ପୁନରୁଦ୍ଧାର କାମ ନ ହଉଣୁ ବ୍ୟୁଟିଫିକେସନ କାମ ଉପରେ ଅନନେସେସରିଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ଏଟା ଫୁଲିଶନେସ୍ ଛଡ଼ା ଆଉ କିଛି ନାହିଁ। ଯଦି ଏମାନେ ରାସ୍ତା କରିବା ପାଇଁ ଚାହୁଁଛନ୍ତି, ଏମ୍ବାଙ୍କମେଣ୍ଟ ସିକ୍ୟୁର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ ଅଛି। କିନ୍ତୁ ତାରପରେ ଯଦି ଡେଭଲପମେଣ୍ଟ କରିବା, ଆମେ ୱାଇଡନିଂ କରିବା ଚକ୍କରରେ ଯଦି ଆମେ ତାକୁ ଡେଭଲପମେଣ୍ଟ କରିବା, ଏବେ ବର୍ତ୍ତମାନ ସେ କାମକୁ ବନ୍ଦ ରଖିବା ଦରକାର। କାହିଁକି ନା ଏଇ ଯୋଉ ପୁନରୁଦ୍ଧାର କାମ ସମୟରେ ଯୋଉ ମାଟି ବାହାରିବ, ଆମେ ସେଇ ଏମ୍ବାଙ୍କମେଣ୍ଟ ଉପର ଦେଇ ହିଁ ମାଟି ବାହାରକୁ କାଢିବା ପାଇଁ ପଡିବ। ଯଦି ଆମେ ବ୍ୟୁଟିଫିକେସନ କାମ ଉପରେ ଅଧିକ ଫୋକସ୍ କରି ପଇସା ଖର୍ଚ୍ଚ କରିବା, ତାହେଲେ ମାଟି କଲା ସେ ବ୍ୟୁଟିଫିକେସନ ପୁଣି ଡ୍ୟାମେଜ ହେବ। ସେ ଯୋଉ ଟଙ୍କା ଖର୍ଚ୍ଚ କରି ବାରମ୍ବାର ତିଆରି କରାଯାଉଛି, ତାକୁ ବାରମ୍ବାର ଯଦି ଭାଙ୍ଗିବ କିମ୍ବା ଡ୍ୟାମେଜ ହେବ, ଯୋଉ ପଇସା ଖର୍ଚ୍ଚ ହଉଛି ସେ ପଇସା କାହାର? ଆମ ଟ୍ୟାକ୍ସ ପେୟରଙ୍କର ପଇସା। ତ ଟ୍ୟାକ୍ସ ପେୟରଙ୍କର ପଇସାକୁ ଅନନେସେସରି ୟୁଟିଲାଇଜ କରି ପଇସା ୱେଷ୍ଟ କରିବା ବଦଳରେ ପ୍ରପର ୱେରେ କେମିତି କାମ ହବ, ଯୋଉଦ୍ୱାରା କି ଡ୍ୟାମେଜ କିଛି ହେବନି, ଲସ୍ କିଛି ହେବନି, ତା ଉପରେ ଫୋକସ୍ କରି କାମ କରିବା ଦରକାର। ସେଇଭଳିଆ ଚିନ୍ତାଧାରା ଏମାନଙ୍କୁ ରଖିବାକୁ ପଡ଼ିବ, ସେଇଭଳିଆ ଆଟିଟ୍ୟୁଡ ରଖିବାକୁ ପଡ଼ିବ ଏକ୍ଜିକ୍ୟୁଟିଭ ଏଜେନ୍ସିକୁ, ଯୋଉଟାକି ୟାଙ୍କ ପାଖରେ ଲାକିଂ କରୁଛି ବା ଅଭାବ ଦେଖାଯାଉଛି। ସୋ ସେଇଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଇକି ମ୍ୟୁନିସିପାଲିଟି ଅଥରିଟିକୁ ରିକ୍ୱେଷ୍ଟ କରନ୍ତୁ, ଯୋଉ ଏମ୍ବାଙ୍କମେଣ୍ଟ ସେମାନେ କାମ କରୁଛନ୍ତି, ପ୍ରଥମରେ ସେ ଯୋଉ ଅଳିଆ ଆବର୍ଜନା ପଡ଼ିଛି ସେ ମାଟିକୁ କାଢ଼ିଲା ପରେ ହାର୍ଡ ସଏଲ୍ ପକେଇ ତାକୁ ଲେଭେଲିଂ କରନ୍ତୁ। ପରେ ଜଗନ୍ନାଥ ସାଗର ପୁନରୁଦ୍ଧାର କାମ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ଯୋଉ ହାର୍ଡର ପଇସାରେ ମାନେ ପେରିଫେରି ଡେଭଲପମେଣ୍ଟ ନାଁରେ ଯୋଉ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥନିଂ, ଏମ୍ବାଙ୍କମେଣ୍ଟ ୱାଇଡନିଂ, ତା ଉପରେ ଯୋଉ ଡେଭଲପମେଣ୍ଟ କାମ କରୁଛନ୍ତି, ସେ ଫଣ୍ଡକୁ ବର୍ତ୍ତମାନ ପାଇଁ ହୋଲ୍ଡରେ ରଖାଯାଉ।
କାମ ସରିଲା ପରେ, ଜଗନ୍ନାଥ ସାଗରର ପୁନରୁଦ୍ଧାର କାମ ସରିଲା ପରେ ସେ ଫଣ୍ଡ ୟୁଟିଲାଇଜ କରିକି ଆମେ ଡେଭଲପମେଣ୍ଟ କାମ କରିପାରିବା। ଡେଭଲପମେଣ୍ଟ କାମ ରିକ୍ୱାର ଅଛି, ମନା ନାହିଁ, କିନ୍ତୁ ଲେଟର ଷ୍ଟେଜରେ ଆମେ ସେ ଜିନିଷ କରିପାରିବା। ବର୍ତ୍ତମାନ ଏମ୍ବାଙ୍କମେଣ୍ଟ ୱାଇଡନିଂ କରିବାଟା ଠିକ ଅଛି, କିନ୍ତୁ ତାର ଉପରେ ଡେଭଲପମେଣ୍ଟ ନାଁରେ ଯଦି ଗଛ ଲଗେଇବା କି ଅନ୍ୟ କିଛି କାମ କରିବା, ତାହେଲେ ମାଟି କାଢିବାକୁ ପଡ଼ିବ, ସେଇ ଏମ୍ବାଙ୍କମେଣ୍ଟ ଦେଇ କାଢିବାକୁ ପଡ଼ିବ, ତ ଏମ୍ବାଙ୍କମେଣ୍ଟ ଆଉଥରେ ଡ୍ୟାମେଜ ହେବ। ତ ସେଇଥିପାଇଁ କୋଡ଼ି ଯେତେ ମାଡ଼ି ଯେତେ ଟାଇପର ହେଇଛି, କାହିଁକି ନା ଦେଖିବେ ସେଇ କାମକୁ ବାରମ୍ବାର, ଗୋଟେ କାମକୁ ବାରମ୍ବାର ବାରମ୍ବାର କରିକି ବାରମ୍ବାର ବିଲ୍ କରିବାଟା ଏଟା ଫୁଲିଶନେସ୍। ତ ଆମକୁ ଚିନ୍ତା କରିବାକୁ ପଡ଼ିବ ପଇସା କେମିତି ଆମେ ସେଭ୍ କରିବା, କମ୍ ପଇସାରେ ଭଲ ରେଜଲ୍ଟ ଆମେ କେମିତି ପାଇପାରିବା, ସେଟା ଚିନ୍ତା କରିବାକୁ ପଡ଼ିବ। ଏମାନଙ୍କର କନସେପ୍ଟ ମୁଁ ଯାହା ଦେଖୁଛି, ହେଭି ପଇସା ଖର୍ଚ୍ଚ କରିକି ଆଉଟପୁଟ୍ ଜିରୋ, ମାନେ ମ୍ୟାକ୍ସିମମ୍ ରିସୋର୍ସ ମୋବିଲାଇଜେସନ କରୁଛନ୍ତି କିନ୍ତୁ ଆଉଟପୁଟ୍ ବହୁତ କମ୍ ଆଉଟପୁଟ୍ ମିଳୁଛି, ଯୋଉଟା କି ଗୋଟେ ଲାଫେବଲ ଜିନିଷ, ମାନେ ହସିବାର ବିଷୟ ଏଇଟା। ତ ସେଇଥିପାଇଁ ଯିଏ ବି ଏକ୍ଜିକ୍ୟୁଟିଂ, ଯିଏ ବି କାମ କରୁଛନ୍ତି, ସେ ଏକ୍ଜିକ୍ୟୁଟିଭ ଏଜେନ୍ସି ଯଦି ମ୍ୟୁନିସିପାଲିଟି କାମ କରନ୍ତୁ କି MI department କାମ କରନ୍ତୁ, ଏବେ ବାରମ୍ବାର ଏଇ ଯୋଉ ଏମ୍ବାଙ୍କମେଣ୍ଟ କାମ ହେଲା ବେଳକୁ MI ବାଲା ଡ୍ରେନ୍ କଲେ, ଡ୍ରେନ୍ର କଚରା ପୁଣି ଆଣି ଉପରେ ପକେଇଲେ। ଆରେ ଭାଇ, ଯୋଉଠି କାମ ଅଲରେଡି ହେଇଛି ତମେ ସେଇ ଜାଗାରେ ଆଉଥରେ କାହିଁ କଚରା ପକଉଛ? ଯଦି ପକେଇବ କାଢିବ କିଏ? ସେମାନେ କହୁଛନ୍ତି ନାଇଁ, ଲିଫ୍ଟିଂ ଆମର ନାହିଁ। ଯଦି ତମର ଲିଫ୍ଟିଂ ନାହିଁ, ତାହେଲେ ରାସ୍ତା ସାଇଡରେ କାହିଁ ପକଉନ? ଏମ୍ବାଙ୍କମେଣ୍ଟ ଉପରେ ପକେଇବା ରିଜନ କ'ଣ? ଆଉ ଯେଉଁମାନେ ଯେତେବେଳେ ଏମ୍ବାଙ୍କମେଣ୍ଟ ଉପରେ ପକଉଛନ୍ତି, ମ୍ୟୁନିସିପାଲିଟି ଅଫିସର କରୁଛନ୍ତି କ'ଣ? ଯେଇମାନେ କ'ଣ କରୁଛନ୍ତି? ସେମାନେ କ'ଣ ଘରେ ଶୋଇଛନ୍ତି କି? ଯଦି ଏମ୍ବାଙ୍କମେଣ୍ଟ ଉପରେ ସେମାନେ ମାଟି ପକଉଛନ୍ତି, ତମେ ଯାଇ କାହିଁ ମନା କରୁନ MI ବାଲାଙ୍କୁ? ଯଦି ତମେ ମନା କରୁନ ପାରୁଛ, ଅଫିସର ତାଙ୍କୁ ଲେଟର କର। ତାଙ୍କର MI ଡିପାର୍ଟମେଣ୍ଟର ଯିଏ ଅଛନ୍ତି ସିନିୟର ଅଫିସର, ତାଙ୍କୁ ଲେଟର କର ଯେ ତାଙ୍କୁ ମନା କରିବା ପାଇଁ କୁହ କଣ୍ଟ୍ରାକ୍ଟରକୁ। ସେମାନେ ନାଳର ପାଣି, ନାଳର କଚରା ଯାକ ଆଣି ଏଗେନ୍ ଯଦି ଏମ୍ବାଙ୍କମେଣ୍ଟ ଉପରେ ପକେଇବେ, ତାକୁ କିଏ ସଫା କରିବ? ଗୋଟେ କାମକୁ ବାରମ୍ବାର କରିବା ପାଇଁ ବାରମ୍ବାର ପଇସା ଖର୍ଚ୍ଚ କରିବାର ଫୁଲିଶନେସ୍। ଏଇ ଯୋଉ କାମ କରୁଛନ୍ତି, ପଇସାର ଯୋଉ ଅପବ୍ୟବହାର, ପଇସାର ଯୋଉ ଅପଯଶ କରୁଛନ୍ତି, ତାକୁ ଇମିଡିଏଟଲି ବନ୍ଦ କରିବାକୁ ପଡିବ। ଏଇ ଯୋଉ ଜଗନ୍ନାଥ ସାଗର ସୁରକ୍ଷା ପାଇଁ ଯୋଉମାନେ ଯୋଉ ବ୍ୟକ୍ତି କିମ୍ବା ଯୋଉ ଅନୁଷ୍ଠାନ ବି ଲାଗିଛନ୍ତି, ବହୁତ କମ ଲୋକ ଲାଗିଛନ୍ତି, ବହୁତ କମ ଲୋକ। ଏଠି ବହୁତ ଲୋକ ଅଛନ୍ତି ମାନେ ସ୍ୱାର୍ଥ ପାଇଁ ବି ଦୌଡ଼ି ବୁଲୁଛନ୍ତି, କିନ୍ତୁ ସେଇ ଜିନିଷକୁ ଛାଡ଼ିକିରି, ଯୋଉ ସ୍ୱାର୍ଥ ଛାଡ଼ିକିରି, ବୃହତ ସ୍ୱାର୍ଥ ଦୃଷ୍ଟିରୁ, ୟାର ଜଗନ୍ନାଥ ସାଗର ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ଆଗକୁ ଆସିକିରି କେମିତି ଭଲରେ କାମ ହବ ତାପରେ ଚିନ୍ତା କରିବାକୁ ପଡ଼ିବ, ତାପରେ ନିଜର କଣ୍ଟ୍ରିବ୍ୟୁସନ କରିବାକୁ ପଡ଼ିବ। ଖାଲି ହାଙ୍ଗାମା କଲେ ଯଦି କାମ ହେଇଯାନ୍ତା, ସେମିତିରେ କେବେ କାମ ହୁଏ ନାହିଁ। ଯିଏ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, କନସର୍ନ ଅଥରିଟି ଯିଏ ଅଛନ୍ତି, ତାଙ୍କ ସହିତ ବସିକି ତାଙ୍କୁ କେମିତି ଆମେ କନଭିନ୍ସ କରି କାମ କରିପାରିବା, ତା ଉପରେ ଚିନ୍ତା କରିବାକୁ ପଡ଼ିବ।